ଗାନ୍ଧୀଙ୍କ ଶୁଣନ୍ତୁ, ଗାନ୍ଧୀଙ୍କ ସହିତ ବୁଲି ତୁମେ କଣ ପାଇଲ?
ମୁଁ ଦେଖିଲି ଲୋକମାନେ ତାଙ୍କ ଚାରିପଟେ ଗ୍ୟାଦରିଂ କରୁଛନ୍ତି। They are shouting, very very indisciplined people.
ହଉ ହଉ, ହେଲା ହେଲା, ତମେ ଧାଡ଼ିରେ ଠିଆ ହୁଅ। କିଛି ବାଟ ପଦଯାତ୍ରା ପରେ ତମେ ସବୁ ବୁଝିଯିବ। ଧାଡ଼ିରେ ଠିଆ ହୁଅ।
Okay, thank you.
Bharat ମାତା କେ ଜୟ! ଭାରତ ମାତା କେ ଜୟ! ମହାତ୍ମା ଗାନ୍ଧୀଙ୍କର ଭାରତ ମାତା କେ ଜୟ! ଭାରତ ମାତା କେ ଜୟ! ଭାରତ ମାତା କେ ଜୟ! ବନ୍ଦେ ଉତ୍କଳ ଜନନୀ! ବନ୍ଦେ ଉତ୍କଳ ଜନନୀ! ବନ୍ଦେ ଉତ୍କଳ ଜନନୀ!
ବନ୍ଦେ ଉତ୍କଳ ଜନନୀ! ଭାଇମାନେ, ଯାତ୍ରାର ସପ୍ତମ ଦିବସରେ ଆଜି ଆମେ ଆସି ବାଲିଅନ୍ତାର ନିକୁଞ୍ଜ ବିହାରୀ ମନ୍ଦିରରେ ପହଞ୍ଚି ଯାଇଛେ। ଏଇଠୁ ଗାନ୍ଧିଜୀଙ୍କ ସହିତ ହରିଜନମାନେ ମନ୍ଦିରରେ ପ୍ରବେଶ କରିବେ।
ଭାସିଗଲି
ଆରେ ମହତାବଜୀ, ମୁଁ ଭଣ୍ଡାରୀକି ଅପେକ୍ଷା କରିଛି।
ବାପୁଜୀ, ପୁଲିସ ସବୁଆଡେ ଜଗିଛି, କାହାକୁ ବି ଛାଡୁନି। ମୁଁ ଏଇ ସ୍ତ୍ରୀ ଲୋକଟିକୁ ଆଣିଛି, ସିଏ ଆପଣଙ୍କୁ କ୍ଷିଅର କରିବ।
ଓ, ଆସ ମା, ଆସ। ତମେ ମତେ କ୍ଷୀର କରିବ ମା?
ହଁ।
ଆରେ, ତମେ ତ ଫେର ଏତେ ଗହଣା ପିନ୍ଧିଛ, ଏଗୁଡ଼ା କଣ ତମକୁ ସୁନ୍ଦର ଦିଶୁଛି?
ବାପୁଜୀ, ଏଗୁଡ଼ା କଣ ମୋର?
ଆଉ?
ଏଗୁଡ଼ାକ ମୁଁ ମାଗିକି ଆଣିଛି। ଆଜି ଗୋଟେ ଶୁଭ ଦିନ ତ, ତେମେ ଆପଣଙ୍କ ଆଗକୁ କେମିତି ଆଇଥାନ୍ତି ଯେ? ଯାହାହେଲେ ବି ତେମେ ଆପଣ ତ ଏ ମୁଲକର ରଜା।
ରଜା? ତମ ମୁଲକର ରଜା ହେଇ ମୁଁ କଣ ପିନ୍ଧିଛି ଦେଖିପାରୁନ? ଦି ଖଣ୍ଡ ଖଦଡ଼ ଧୋତି। ଏଗୁଡ଼ା ଆଉ ପିନ୍ଧିବନି ମା, ଯାହାକୁ ଆଣିଛ ତାକୁ ଫେରେଇ ଦେବ। ହଁ ହଁ, ଦିଅ କ୍ଷୀର।
ତାପରେ ତାପରେ ଯେବେ ଗୁଞ୍ଜିଲେ ତା ମୂଳ, ଗାନ୍ଧୀଙ୍କର ପାର୍ଶ୍ୱଜନେ ତୁରିତେ ତା କୂଳ।
ଏଇ ନିଅ ତମର ପାରିଶ୍ରମିକ।
ଗାନ୍ଧୀ ମହାତ୍ମା, ତେମେ ଆପଣଙ୍କୁ ତ କେତେ ଲୋକ କେତେ କଥା ଦଉଛନ୍ତି।
ହଁ।
ମୁଁ ତ ଗରିବ ଲୋକ, ମୁଁ ବା ଆଉ କଣ ଦେଇପାରିବି? ଏତକ
ଆରେ ଆରେ, ଏ ତମର ଦିନ ସାରାର ରୋଜଗାର କେତେ ଦେଇଦେବ?
ଯାହାହେଲେ ବି ତେମେ ଆପଣ ତ ଏ ଦେଶକୁ ମୁଣ୍ଡେଇଛନ୍ତି। ଆମେ ଯଦି ସାହାଯ୍ୟ ନ କରିବୁ, ତେମେ କାମ କରିବ କେମିତି?
ତମର ଏହି ପଇସା ତମର ପଇସା ନୁହଁ ମା, ଏଇଟା ତମର ରକ୍ତ। ମୋର ବିଶ୍ୱାସ, ଏଇ ରକ୍ତ ଦେଇ ସ୍ୱରାଜ ଅବଶ୍ୟ ଆସିବ, ସ୍ୱାଧୀନତା ଅବଶ୍ୟ ଆସିବ।
ମହାତ୍ମା ଗାନ୍ଧୀଙ୍କର
କରିଥିଲେ ମହାତ୍ମାର ଚରଣ କମଳେ, ଜୀବନର ପୁଣ୍ୟ ଘେନି ନାପି ତୁନି ଚଳେ, ଜୀବନର ପୁଣ୍ୟ ଘେନି ନାପି।
1926 ମସିହା ଏପ୍ରିଲ ମାସ 1 ତାରିଖ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା।
ଗାନ୍ଧିଜୀଙ୍କର ଓଡ଼ିଶାକୁ ଏଇ ଭଲ ପାଇବା ପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଲା।
ବାପୁଜୀ, ଆମର ବିଶ୍ୱାସ ଅଛି ଆପଣ ନିଶ୍ଚୟ ଭାରତକୁ ସ୍ୱାଧୀନତା ଦେବେ।
ବୁଝିଲେ ମହତାବଜୀ, ଏଇଥିପାଇଁ ଏଇ ଝିଅକୁ ମୁଁ ସବୁବେଳେ ମନେ ପକାଏ। ଗତଥର ଏଇ ପଦଯାତ୍ରା ସମୟରେ ଇଏ କେମିତି ଭାବରେ କାମ କଲେ, ସତରେ ପ୍ରଶଂସନୀୟ। ଏଇଥିପାଇଁ ମୁଁ ସବୁବେଳେ ଅନ୍ୟମାନଙ୍କୁ କହେ, ମୁଁ ୟାଙ୍କ କର୍ମର ପ୍ରେମରେ ପଡ଼ିଯାଇଛି।
ବାପୁଜୀ, ସାରା ଦେଶ ଆଜି ଆପଣଙ୍କ ପ୍ରେମରେ ପଡ଼ିଯାଇଛି। ତା ନହେଲେ ଏତେ ବଡ଼ ସମ୍ମିଳନୀ କଣ ସଫଳ ହେଇଥାନ୍ତା?
ତମକୁ ଧନ୍ୟବାଦ ଗୋପବାବୁ।
ହେଲେ ମହତାବଜୀ, ଏବେ ତ ଆପଣମାନେ ନିଜର ଶାସନ ନିଜେ କରୁଛନ୍ତି, ଆଉ ଶାସନ କେମିତି ଚାଲିଛି?
ଆଜ୍ଞା। ବାପୁଜୀ, ଶାସନ ଭିତରେ ଦ୍ୱନ୍ଦ୍ୱ ଦେଖାଯାଉଛି, ନିର୍ବାଚିତ ସରକାର ଆଉ ଇଂରେଜମାନେ ପଠେଇଥିବା ଗଭର୍ଣ୍ଣରଙ୍କର ନିଷ୍ପତ୍ତିକୁ ନେଇ।
ହଁ, ଚିନ୍ତା କର ନା, ସ୍ୱରାଜ ଆସିଲେ ଏ ସମସ୍ୟାର ମଧ୍ୟ ସମାଧାନ ହେଇଯିବ।
ହଁ।
ମତେ ଭାରି ଖୁସି ଲାଗିଲା, ତମର ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଜୀ ମତେ ଥରେ କହିଲେ, ବାପୁଜୀ, ଆମେ ଆମ ରାଜ୍ୟର ଦାରିଦ୍ର୍ୟ ଦୂର କରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବୁ ନାହିଁ।
ଆଜ୍ଞା।
ଆମେ ଆମର ସୀମିତ ଶକ୍ତି ଭିତରେ ମଧ୍ୟ ନିଜର ଶକ୍ତିକୁ ଆବିଷ୍କାର କରିବୁ।